ଉପଖଣ୍ଡ ଭରତପୁର ମଶାଣି ନିକଟରେ ଥିବା ବସ୍ତି ଉଚ୍ଛେଦକୁ ନେଇ ବିଏମ୍ସି କର୍ମଚାରୀ ଓ ସାଧାରଣ ଜନତାଙ୍କ ମଧ୍ୟରେ ଆଜି କିଛି ଘଣ୍ଟା ପାଇଁ ଲାଗି ରହିଥିଲା ତୁମୁଳ କାଣ୍ଡ। ପ୍ରଥମେ ବିଏମ୍ସି କର୍ମଚାରୀଙ୍କ ଦ୍ୱାରା ଡୋଜର ସହ ଆନୁଷଙ୍ଗିକ ଯନ୍ତ୍ରପାତି ଅଣାଯାଇ ଭରତପୁର ମଶାଣି ପାଖରେ ଥିବା ବସ୍ତି ଉପରେ ଅତର୍କିତ ବସ୍ତି ଭାଙ୍ଗିବା କାର୍ଯ୍ୟ ବିଏମ୍ସି ଆରମ୍ଭ କରିଥିଲା।
ଆଜ୍ଞା, ମୁଁ ଗାଡ଼ି ଆଣିଲେ ପୁରା ମୋ ଗୋଡ଼ ତଳେ ପଡ଼ିଛି ଆଜ୍ଞା, ଭାଙ୍ଗି ଦେଲେ। ମୁଁ ମନା କରୁଛି, ସେ ବାବୁ ପଚାରିଲେ, ବାବୁ ପଚାରିଲେ, ତୁ ଭାଙ୍ଗିବେନି କହିଲେ। ମୁଁ କଣ କରିବି? ବାକି କରି କରି ଆଣି କରିଛି ଆଜ୍ଞା। ଏ ଘର ଏପଟେ ଏମିତି କରିଛି, ସବୁ ଭାଙ୍ଗିଦେଲେ ଆଜ୍ଞା। ଏଟା ସବୁ ସାମାନ ପତ୍ର ରଖିଥିଲି, ଏପଟେ ରାସ୍ତା ରଖିଥିଲି ସବୁ। ମୋ ଘରଟା ନୂଆ ନୂଆ ଆଜବେଷ୍ଟ ସବୁ ଭାଙ୍ଗି।
ଯାହାକୁ ବସ୍ତି ବାସିନ୍ଦାମାନେ ତୀବ୍ର ବିରୋଧ କରିଥିଲେ। ଏମିତିକି ବସ୍ତି ବାସିନ୍ଦାଙ୍କ କହିବା ମୁତାବକ, ବିନା ନୋଟିସରେ କିଛି ଲୋକ ଡୋଜର ଧରି ପହଞ୍ଚି ବସ୍ତି ଉଚ୍ଛେଦ ଆରମ୍ଭ କରିଥିଲେ, ଯେଉଁମାନେ ନିଜକୁ ବିଏମ୍ସିର କର୍ମଚାରୀ ବୋଲି ପରିଚୟ ଦେଇଥିଲେ। ମାତ୍ର ସେମାନଙ୍କର ଅତର୍କିତ ଆକ୍ରମଣ କାର୍ଯ୍ୟ କଲା ପରେ ବସ୍ତି ବାସିନ୍ଦାଙ୍କ ମନରେ ସନ୍ଦେହ ସୃଷ୍ଟି ହେବାରୁ ସେମାନେ ପରିଚୟ ପତ୍ର ମାଗିଥିଲେ, ଯାହା ଭାଙ୍ଗିବାକୁ ଆସିଥିବା କର୍ମଚାରୀମାନେ ପରିଚୟ ପତ୍ର ଦେଖାଇ ପାରିନଥିଲେ, ଯାହାକୁ ନେଇ ବସ୍ତି ବାସିନ୍ଦା ଓ ବିଏମ୍ସି କର୍ମଚାରୀଙ୍କ ମଧ୍ୟରେ ଦୀର୍ଘ 2 ଘଣ୍ଟା ଛକା ପଞ୍ଜା ଲାଗି ରହିଥିଲା। ଖଣ୍ଡଗିରି ପୋଲିସ ହସ୍ତକ୍ଷେପ କରି ବିଏମ୍ସି କର୍ମଚାରୀ ବୋଲାଉଥିବା ବ୍ୟକ୍ତିମାନଙ୍କୁ ବସ୍ତି ବାସିନ୍ଦାଙ୍କ କବଳରୁ ଉଦ୍ଧାର କରି ଥାନାକୁ ନେଇଯାଇଥିବାର ଜଣାପଡ଼ିଛି। ଅନ୍ୟପଟରେ ଏଠି ପ୍ରଶ୍ନ ଉଠୁଛି, କ'ଣ ସତରେ ବିଏମ୍ସି କର୍ମଚାରୀମାନେ ବିନା ନୋଟିସରେ ବସ୍ତି ଭାଙ୍ଗିବାକୁ ଆସିଥିଲେ, ନା କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଇଙ୍ଗିତରେ ବିଏମ୍ସିର ଅଗୋଚରରେ କିଛି ବିଏମ୍ସି କର୍ମଚାରୀଙ୍କୁ ହାତେଇ ବସ୍ତି ଭାଙ୍ଗି ନିଜ ଯୋଜନାକୁ ସଫଳ କରିବାକୁ ଏହା ଏକ ପରିକଳ୍ପିତ ଯୋଜନା ନୁହେଁ ତ, ଯାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।